ନମସ୍କାର, ଓଡ଼ିଶା ଏ ୱାନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଆସନ୍ତୁ ପ୍ରଥମେ ନଜର ପକାଇବା ଆଜିର ଖବର ଉପରେ। ନବରଙ୍ଗପୁର ଆଇନ ସେବା ପ୍ରାଧିକରଣ ଦ୍ୱାରା 72ତମ ବନ ମହୋତ୍ସବ ନବରଙ୍ଗପୁର ଜିଲ୍ଲାର ସବୁ ସ୍ଥାନରେ ପାଳିତ ହୋଇଛି। ତେବେ ନବରଙ୍ଗପୁର ଜିଲ୍ଲାର ମାଜିଷ୍ଟ୍ରେଟ ଖୁଦ୍ ଉପସ୍ଥିତ ରହି ବୃକ୍ଷରୋପଣରେ ଯୋଗ ଦେଇଥିଲେ। ନବରଙ୍ଗପୁର ବିଦ୍ୟାନିକେତନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ମାଜିଷ୍ଟ୍ରେଟ ଖୁଦ୍ ଉପସ୍ଥିତ ରହି ବୃକ୍ଷରୋପଣ କରିବା ସହ ବୃକ୍ଷରୋପଣ ପାଇଁ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ତେବେ ଆସନ୍ତୁ ନଜର ପକାଇବା ଏହି ଖବର ଉପରେ। ଜିଲ୍ଲା ଆଇନ ସେବା ପ୍ରାଧିକରଣ ନବରଙ୍ଗପୁର ତରଫରୁ 72ତମ ବନ ମହୋତ୍ସବ ପାଳିତ। ଓଡ଼ିଶା ରାଜ୍ୟ ଆଇନ ସେବା ପ୍ରାଧିକରଣ କଟକର ଆଦେଶ କ୍ରମେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ନବରଙ୍ଗପୁର ତରଫରୁ ନୂତନ ଜିଲ୍ଲା କୋର୍ଟ ପରିସର ଏବଂ ବିଦ୍ୟାନିକେତନ କଲେଜଠାରେ 72ତମ ବନ ମହୋତ୍ସବ ସପ୍ତାହ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ନୂତନ ଜିଲ୍ଲା କୋର୍ଟ ପରିସରରେ 150 ଗୋଟି ଫଳ ଜାତୀୟ ବୃକ୍ଷରୋପଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଚାର ବିଭାଗୀୟ ଅଧିକାରୀ, ଜିଲ୍ଲା କୋର୍ଟ କର୍ମଚାରୀ, ଆଇନଜୀବୀ, ପିଏଲବି ଷ୍ଟାଫ୍ ଓ ବନ ବିଭାଗର କର୍ମଚାରୀମାନେ ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସମ୍ମାନନୀୟ ଜିଲ୍ଲା ଜଜ୍ ଶ୍ରୀଯୁକ୍ତ ଅଶୋକ କୁମାର ପଣ୍ଡା ଯୋଗ ଦେଇଥିଲେ ଓ ସମସ୍ତଙ୍କ ଉପସ୍ଥିତିରେ ବୃକ୍ଷରୋପଣ କରିଥିଲେ। ଅନ୍ୟାନ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲା ଜଜ୍ ଶ୍ରୀଯୁକ୍ତ ପ୍ରଣୟ କୁମାର ଦାସ, ବରିଷ୍ଠ ଦେୱାନୀ ଜଜ୍ ଶ୍ରୀଯୁକ୍ତ ରାଜକିଶୋର ଜେନା, ରେଜିଷ୍ଟ୍ରାର ଜିଲ୍ଲା କୋର୍ଟ ଶ୍ରୀମତୀ ଅପୂର୍ଣ୍ଣା ମହାପାତ୍ର, ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ଶ୍ରୀମତୀ ଅନ୍ନପୂର୍ଣ୍ଣା ନାୟକ, ଉପଖଣ୍ଡ ବିଚାର ବିଭାଗୀୟ ଅଧିକାରୀ ଶ୍ରୀଯୁକ୍ତ ପ୍ରିୟରଞ୍ଜନ ଓଝା, ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ଦଣ୍ଡାଧିକାରୀ ଶ୍ରୀମତୀ ରାଜଶ୍ରୀ ଅରାୟଲ ଲା ତ୍ରିପାଠୀ, ଶ୍ରୀଯୁକ୍ତ ସୁମନ ପଟ୍ଟନାୟକ, ସରକାର ବନସଂଘ ରକ୍ଷକ ଶ୍ରୀଯୁକ୍ତ ଧନୁର୍ଜୟ ମହାପାତ୍ର, ବନମାଳୀ ଶ୍ରୀଯୁକ୍ତ ଗୋବିନ୍ଦ ନାୟକ, ନବରଙ୍ଗପୁର ଆଇନଜୀବୀ ସଂଘ ଓ ଆଇନଜୀବୀ ପରାଲିଗାଲ ସ୍ୱେଚ୍ଛାସେବୀ ପ୍ରମୁଖ ଯୋଗ ଦେଇଥିଲେ ଓ ବୃକ୍ଷରୋପଣ କରିଥିଲେ। ଏହି କାର୍ଯ୍ୟକ୍ରମ ଜିଲ୍ଲା ଆଇନ ସେବା ପ୍ରାଧିକରଣ ନବରଙ୍ଗପୁର ଓ ବନ ବିଭାଗ ନବରଙ୍ଗପୁର ଦ୍ୱାରା ପରିଚାଳିତ ହୋଇଥିଲା। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା ଏ ୱାନ୍ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ କୋଷାଗୁମୁଡ଼ା ବ୍ଲକରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ଉପସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ତ ଫାର୍ମାସିଷ୍ଟ କଳା ବ୍ୟାଚ୍ ପରିଧାନ କରିଛନ୍ତି। ଦୀର୍ଘ 27 ବର୍ଷର ଚାକିରି କାଳର ହକ୍ ପାଇଁ କଳା ବ୍ୟାଚ୍ ପରିଧାନ କରି ଶାନ୍ତିପୂର୍ଣ୍ଣ ଆନ୍ଦୋଳନରେ ଅଛନ୍ତି ଫାର୍ମାସିଷ୍ଟମାନେ। 27 10 ବର୍ଷ ହେଲାଣି କାର୍ଯ୍ୟରତ ଅଛନ୍ତି, କିନ୍ତୁ କୌଣସି ପଦର ଉନ୍ନତି ନାହିଁ କିମ୍ବା ଦରମାର ଉନ୍ନତି ନାହିଁ। ଆସନ୍ତୁ ଏହି ପୂର୍ଣ୍ଣ ଖବର ଉପରେ ନଜର ପକାଇବା ଆମ ପ୍ରତିନିଧି ସୁଭାଷ ସିଂ ମିର୍ଗା। କୋଷାଗୁମୁଡ଼ା ଫାର୍ମାସିଷ୍ଟ କଲେ କଳା ବ୍ୟାଚ୍ ପରିଧାନ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକରେ ଅବସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଉପସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କରେ କାର୍ଯ୍ୟରତ ଫାର୍ମାସିଷ୍ଟମାନେ ନିଜର ଚାକିରି କାଳର ହକ୍ ପାଇଁ 27 ଦିନରୁ କଳା ବ୍ୟାଚ୍ ପରିଧାନ କରି ଆନ୍ଦୋଳନରେ ଅଛନ୍ତି। କୋଷାଗୁମୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଫାର୍ମାସିଷ୍ଟ ପୀତବାସ ସ୍ୱାଇଁ, କଳିଙ୍ଗା ଉପସ୍ୱାସ୍ଥ୍ୟ କେନ୍ଦ୍ରରୁ ହରିହର ପୂଜାରୀ, ମତିଗାଁ ଉପସ୍ୱାସ୍ଥ୍ୟ କେନ୍ଦ୍ରରୁ ଶୁଭମ ଚନ୍ଦ୍ର ସିଂ, ଆସଙ୍ଗା ଉପସ୍ୱାସ୍ଥ୍ୟ କେନ୍ଦ୍ରରୁ ଶୈଳଜା ଭଣ୍ଡାରୀ, କଟାଗାଁରୁ ସ୍ୱାସ୍ଥ୍ୟକର୍ମୀ ପୁରୁଷ ବାବା ପ୍ରସାଦ ଭୋଇ ଓ ବଡ଼ାମଡ଼ାରୁ ସ୍ୱାସ୍ଥ୍ୟକର୍ମୀ ପୁରୁଷ ହରମୋହନ ଜେନା ବିଗତ 2010 ମସିହାରୁ ଏପର୍ଯ୍ୟନ୍ତ କେବଳ ଚିଠି ଓ କାଗଜ ଫାଇଲରେ ସୀମିତ ରହିଯାଇଛି। ନା କୌଣସି ପଦ ଉନ୍ନତି, ବର୍ଦ୍ଧିତ ଦରମା ପଡ଼ି ରହିଛି। ଆର୍ଏସିପିରୁ ବାଦ କାହିଁକି ଦିଆଯାଉନାହିଁ ଓ ନିଜର ହକ୍ ପ୍ରଦାନ ପାଇଁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନରେ ସାହାରା ନେଇଛନ୍ତି। କୋଷାଗୁମୁଡ଼ାରୁ ସୁଭାଷ ସିଂ ମିର୍ଗାନଙ୍କ ରିପୋର୍ଟ, ଓଡ଼ିଶା ଏ ୱାନ୍ ନ୍ୟୁଜ୍। କୋଷାଗୁମୁଡ଼ାର ସଭା ସିଂ ମିର୍ଗାନଙ୍କ ରିପୋର୍ଟ, ଓଡ଼ିଶା ଏ ୱାନ୍ ନ୍ୟୁଜ୍। ରୋଗୀଙ୍କୁ ଖଟ ଉପରେ ବୁହା କରି ନେଲେ ସାଇ ପଡ଼ିଶା। ଡାକ୍ତରଖାନାକୁ ଯିବା ପାଇଁ ଖଣ୍ଡିଏ ରାସ୍ତା ନାହିଁ, ଯେଉଁ ରାସ୍ତା ଅଛି ଖାଲ ଢିପରେ ସମ୍ପୂର୍ଣ୍ଣ ହୋଇଯାଇଛି। ଉକ୍ତ ଖବରଟି ହେଉଛି ଚନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ପାଟଖୋଳିଆ ପଞ୍ଚାୟତର ଗୌରଝରିଆ ଗ୍ରାମରେ। ରୋଗୀଙ୍କୁ ନେବାର କିଛି ସୁବିଧା ନଥିବାରୁ ଡାକ୍ତରଖାନା ତରଫରୁ 108କୁ ଫୋନ କରାଯାଇଥିଲା। 108 ଆସି 2 କିଲୋମିଟର ଦୂରରେ ଜଗାଇଥିଲା। ତେବେ ଆସନ୍ତୁ ନଜର ପକାଇବା ଚନ୍ଦାହାଣ୍ଡିର ଆମ ପ୍ରତିନିଧି ଅର୍ଜୁନ ଚଣ୍ଡୀଙ୍କ ରିପୋର୍ଟ, ଓଡ଼ିଶା। ରାସ୍ତା ଖଣ୍ଡିଏ ନାହିଁ, ଖଟିଆରେ ବୁହା ହେଲେ ଗୁରୁତର ମହିଳା। ଗାଁକୁ ଯିବାକୁ ରାସ୍ତା ଖଣ୍ଡିଏ ନାହିଁ, ଯେଉଁ ରାସ୍ତା ଅଛି ତାହା ଖାଲ ଢିପ। ସେଥିପାଇଁ ଜରୁରୀ ସମୟରେ ଗାଁ ଭିତରକୁ ଆସିପାରୁନି ଆମ୍ବୁଲାନ୍ସ। ଗାଁଠାରୁ 2 କିଲୋମିଟର ଦୂରରେ ଅଟକି ରହିଛି ଆମ୍ବୁଲାନ୍ସ। ସମ୍ପର୍କୀୟମାନେ ଖଟିଆରେ ବୋହି ଆମ୍ବୁଲାନ୍ସ ନିକଟକୁ ଗୁରୁତର ରୋଗୀଙ୍କୁ ଆଣୁଛନ୍ତି। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ପାଟଖଳିଆ ପଞ୍ଚାୟତ ଗୋରଝରିଆ ଗ୍ରାମରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। ବିଦ୍ୟୁତ ଆଘାତରେ ଗୁରୁତର ହୋଇଥିବା ନମିତା ମାଝୀଙ୍କୁ ପରିବାର ଲୋକେ 2 କିଲୋମିଟର ଖଟିଆରେ କାଦୁଅ ପଚପଚ ରାସ୍ତାରେ ବୋହିକି ଆମ୍ବୁଲାନ୍ସ ନିକଟକୁ ଆଣିଥିଲେ। ସେଠାରେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନା ନିଆଯାଇଥିଲା। ପାଟଖୋଳିଆ ପଞ୍ଚାୟତ ଗୋରଝରିଆ ଗ୍ରାମର ଲିଙ୍ଗରାଜ ମାଝୀଙ୍କ ସ୍ତ୍ରୀ ନମିତା ମାଝୀ 30 ବର୍ଷର ରବିବାର ଲୁଗା ଶୁଖାଉଥିଲେ। ଅସାବଧାନତା ବଶତଃ ତାଙ୍କ ହାତ ଘରେ ଲାଗିଥିବା ବିଦ୍ୟୁତ ତାରରେ ଲାଗିଯିବାରୁ ସେ ଗୁରୁତର ହୋଇ ସେଠାରେ ଅଚେତ ହୋଇପଡ଼ିଥିଲେ। ପରିବାର ଲୋକେ ଡାକ୍ତରଖାନା ନେବା ପାଇଁ 108କୁ ଫୋନ୍ କରିଥିଲେ। ଗୋରଝରିଆ ରାସ୍ତାର ଅବସ୍ଥା ଅତି ଶୋଚନୀୟ ଥିବା ସହ ରାସ୍ତା ସାରା ବଡ଼ ବଡ଼ ଖାଲ ଏବଂ କାଦୁଅ ହୋଇଥିବାରୁ 108 ଆମ୍ବୁଲାନ୍ସ ଗାଁକୁ ଯାଇ ନପାରି 2 କିଲୋମିଟର ଦୂର ବୈଦପଡ଼ା ମୁଖ୍ୟ ରାସ୍ତା ପାଖରେ ଅଟକି ରହିଥିଲା। ଅନ୍ୟ ଉପାୟ ନ ପାଇ ପରିବାର ଲୋକେ ଏକ ଖଟିଆରେ ଭାର କରି 2 କିଲୋମିଟର ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆଣି ଚନ୍ଦାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଚିକିତ୍ସା ପରେ ମହିଳାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ଡାକ୍ତର ସଂଗ୍ରାମ କେଶରୀ ସାହୁ ପ୍ରକାଶ କରିଛନ୍ତି। ନବରଙ୍ଗପୁର ଜିଲ୍ଲା କଂଗ୍ରେସ କମିଟି ଦ୍ୱାରା ଦେଶରେ ବଢ଼ି ଚାଲିଥିବା ପେଟ୍ରୋଲ ଡିଜେଲ ଦର ଲାଗି ନବରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ କିଛି ସମୟ ପାଇଁ ବାଦ୍ୟଯନ୍ତ୍ର ସହ ଆନ୍ଦୋଳନ ଜାରି ରହିଥିଲା। ତେବେ ଆସନ୍ତୁ ନଜର ପକାଇବା ଆମ ପ୍ରତିନିଧି ବେଣୁଗୋପାଳ ରାଓଙ୍କ ରିପୋର୍ଟ।
ରାଜ୍ୟରେ ବଢ଼ି ଚାଲିଥିବା ଡିଜେଲ, ପେଟ୍ରୋଲ, ଇନ୍ଧନ ଗ୍ୟାସ୍, ଖାଇବା ତେଲ ସାଙ୍ଗକୁ ନିତ୍ୟ ବ୍ୟବହାର ସାମଗ୍ରିକ ଆକାଶ ଛୁଆଁ ଦର ବୃଦ୍ଧି ପ୍ରତିବାଦରେ ପିସିସି ସଭାପତି ଶ୍ରୀ ନିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶା ପ୍ରଦେଶରେ ଆଜି କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ସମାଲୋଚନା କରି ଉଭୟ ସରକାରଙ୍କ ବିରୋଧରେ ସାରା ଓଡ଼ିଶା ରାଜ୍ୟରେ ସମସ୍ତ ବ୍ଲକ ଏବଂ ପୌର ପରିଷଦ ମଧ୍ୟରେ ଦୃଢ଼ତା ସହ ପ୍ରତିବାଦରେ ପ୍ରଦର୍ଶନ କରାଯାଇଛି। ସେହିଭଳି ନବରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନବରଙ୍ଗପୁର ନଗର କଂଗ୍ରେସ ଏବଂ ବ୍ଲକ କଂଗ୍ରେସ କର୍ମକର୍ତ୍ତା ମିଳିତ ଭାବେ ନିଜ ଦଳୀୟ ପତାକା ଦେଖାଇ ଥାଳି ବଜାଇ ସରକାରଙ୍କ ସମସ୍ତ ଦ୍ରବ୍ୟର ବର୍ଦ୍ଧିତ, ଚାଷୀଙ୍କୁ ଅଣଦେଖା, ଟୋକେନ୍ ବଢ଼େଇବା, ଏମ୍ଏସ୍ପି 2900 ଟଙ୍କା କରିବା ଆଦି ଅନେକ ଅନେକ ସମସ୍ୟା ନେଇ ସରକାରଙ୍କୁ ତୀବ୍ର ସମାଲୋଚନା କରି ନିକଟସ୍ଥ ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ କାର୍ଯ୍ୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଉପସ୍ଥିତ କଂଗ୍ରେସ କର୍ମୀମାନଙ୍କ ମଧ୍ୟରେ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ମୁନା ତ୍ରିପାଠୀ, ବରିଷ୍ଠ ନେତା ସଦନ ନାୟକ, ପିସିସି ସଭ୍ୟ ଦିଲ୍ଲୀପ ବେହେରା, ସରୋଜ ପାତ୍ର, ନଗର କଂଗ୍ରେସ ସଭାପତି ଉତ୍ତମ ତ୍ରିପାଠୀ, ବ୍ଲକ ସଭାପତି ଶ୍ରୀ ଭୀମ ହରିଜନ, ସାଧାରଣ ସମ୍ପାଦକ ପ୍ରଦୀପ ସାହୁ, କୁନା ପାଢ଼ୀ, ଚନ୍ଦ୍ର ପାତ୍ର, ଅବଦୁଲ ଫିରୋଜ, ସୋସିଆଲ ମିଡିଆ ସେଲ୍ ସୁମିତ ପୂଜାରୀ, ଫୁଲ ପଣ୍ଡା, ଭାତି ତ୍ରିପାଠୀ କର୍ମୀ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.